रसमालयं मुहुरहो।
रसिका भुवि भावुकाः।
मनमोहन मुरलीधारी जय राधे गोविंदा।
मनमोहन मुरलीधारी जय राधे गोविंदा।
मीरा के बनमारी जय राधे गोविंदा।
मीरा के बनवारी जय राधे गोविंदा।
गोवर्धन गिरधारी जय राधे गोविंदा।
गोवर्धन गिरिधारी जय राधे गोविंदा।
वृंदावन संचारी जय राधे गोविंदा।
वृंदावन संचारी जय राधे गोविंदा।
माधव कृष्ण मुरारी जय राधे गोविंदा।
माधव कृष्ण मुरारी जय राधे गोविंदा।
यमुना तीर विहारी जय राधे गोविंदा।
यमुना तीर विहारी जय राधे गोविंदा।
मनमोहन मुरलीधारी जय राधे गोविंदा।
मनमोहन मुरलीधारी जय राधे गोविंदा।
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 वृंदावन बिहारी लाल के
जय।
भागवत महापुराण के
जय।
वेद व्यास जी महाराज के
जय।
सुखदेव जी महाराज के परीक्षित जी महाराज के गुरुनाथ महाराज के
जय। जय। जय।
पार्वती पतये हर हर महादेव। ସରସ୍ୱତୀ ନଦୀ କୂଳରେ ବ୍ରହ୍ମ ସଂସଦ। ବ୍ରହ୍ମ ମାନେ ବ୍ରହ୍ମ ବିଷୟରେ ଯୋଉଠି ଡିସ୍କସନ ହୁଏ। ସଂସଦ ମାନେ ଯେମିତି ପାର୍ଲାମେଣ୍ଟ ଜାଣିଛନ୍ତି, ସଂସଦ, ଭାରତର ଯୋଉ ସଂସଦ, ସଂସଦ ମାନେ ଏକଠା। ତ ବ୍ରହ୍ମ ବିଚାର କରନ୍ତି ଋଷିମାନେ। ଅରତିର ଜନ ସଂସଦି ଗୀତାରେ ଆସିଛି, କାଲି ହିଁ କହୁଥିଲି 13 ଚାପ୍ଟର। ଅରତିର ଜନ ସଂସଦି। ଅର୍ଥାତ୍ ଯୋଉ ଜନସଂସଦି, ଜନଙ୍କର ଯୋଉ ଭିଡ, ଅରତି, ଇଏ ଗୋଟେ କ୍ୱାଲିଟି, ରତି ନୁହଁ, ଇଣ୍ଟରେଷ୍ଟ ନୁହଁ, ରମଣ ନୁହଁ, ଆସକ୍ତି ନୁହଁ। ଚଳନ୍ତ ସଂସଦ। ତ ବ୍ରହ୍ମ ସଂସଦ ଚାଲିଛି। ଆଚ୍ଛା ସ୍ୱାମୀଜୀ, କାହାଣୀ ଆମେ ଶୁଣିଲୁ ବ୍ରହ୍ମ ସଂସଦ, ଆମ ମାନଙ୍କ ଭିତରେ କଣ ବୃତ୍ତି ଆସିବା ଉଚିତ? ଏଇ ଯୋଉ 89 ଅଧ୍ୟାୟ ଚାଲିଛି, ଆପଣ କହିଲେ ସରସ୍ୱତୀ ନଦୀରେ, ନଦୀ କୂଳରେ ସବୁ ଋଷିମାନେ, ବହୁତ ବଡ ବଡ ଋଷିମାନେ, କ୍ରତୁ, ପୁଲହ, ପୁଲସ୍ତ୍ୟ ଆଦି ସବୁ ଅନେକ ବଡ ବଡ ଋଷିମାନେ ବସିଛନ୍ତି, ଡିସ୍କସନ କରୁଛନ୍ତି। ନାରଦ ମଧ୍ୟ ଅଛନ୍ତି, ସନତ କୁମାର ଆଦି ଅଛନ୍ତି। ତ ଆମମାନେ ଯେତେବେଳେ କାହାଣୀ ପଢିବ, ଆମମାନଙ୍କ ଭିତରେ କଣ ବୃତ୍ତି ଆସିବା ଉଚିତ ହେଲା? ଯେମିତି ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ ପଚାରିବି, ଆପଣ ଏମିତିକିଆ ସଂସଦ କେତେ ଆଟେଣ୍ଡ କରିଛନ୍ତି ଜୀବନରେ? ଆଚ୍ଛା, ସଂସଦକୁ ମୁଁ ଆଉ ଟିକେ କ୍ଲିୟର କରିଦଉଛି, ହେଲା। ଫାର୍ଷ୍ଟ କଠିନ ଆଡ଼କୁ ନଉଛି। କୋଉ ଆଚାର୍ଯ୍ୟଙ୍କ ଗାଇଡେନ୍ସରେ, ଗହଣରେ, ଅଧୀନରେ ମିନିମମ୍ 7 ଦିନ କୋଉଠି କ୍ୟାମ୍ପ ଆଟେଣ୍ଡ କରିଛନ୍ତି? ଆପଣଙ୍କ ଜାଗାରୁ ବାହାରିଛନ୍ତି ନା, ସେଇଟା ହଉଛି ହାଇଏଷ୍ଟ ବାଲା ନା। କିଏ କହିବ ମୁଁ ସ୍ୱାମୀଜୀ 6 ମାସ କରିଛି, 2 ମାସ କରିଛି, ଫାଇନ, ବଢିଆ ବଢିଆ ବଢିଆ, ଫାଇନ। ତ ଆଟଲିଷ୍ଟ ଆପଣ କରିନାହାନ୍ତି, ବହୁତ ଲୋକ ଭାବନ୍ତୁ ଜୀବନରେ କରିବି, ସେତେବେଳେ କରିପାରୁନଥିଲେ, ପ୍ରାୟୋରିଟି ଆପଣଙ୍କର ଅଲଗା ଥିଲା। ବର୍ତ୍ତମାନ ସେଇ ସଂକଳ୍ପ ନେବେ, କାରଣ ଏଇଟାର ଯୋଉ ନଲେଜ ନା ଅଲଗା ଜିନିଷ। ଏବେ ଯୋଉ ଉତ୍ତରକାଶୀ କ୍ୟାମ୍ପ ହେଇଥିଲା, ବୋଧେ 20-25 ଲୋକ ଆଗରୁ ଆଟେଣ୍ଡ କରିଥିଲେ, ବାକି 40 ଜଣ ନୂଆ। ସେମାନଙ୍କୁ ଲାଗିଲା କି କ୍ୟାମ୍ପର ଲାଭ କଣ, ତାର ଆନନ୍ଦ କଣ, ତାକୁ କୁହନ୍ତି ବ୍ରହ୍ମ ସଂସାର। ଇଏ ଗୋଟେ ଗଲା। ଆଚ୍ଛା, ଆପଣ କରିନାହାନ୍ତି। ଏବେ ଯେମିତି ଆମର ସିଦ୍ଧବାଡ଼ିରେ ଅକ୍ଟୋବର 1ରୁ 10 ହନୁମାନଙ୍କର ଅଭିଷେକ ବି ହବ, ଫଙ୍କସନ ମଧ୍ୟ ହବ। ପୂଜ୍ୟ ସ୍ୱାମୀ ତେଜମାନନ୍ଦଜୀ ଗୁରୁଜୀ ଆସିବେ, ସ୍ୱରୂପାନନ୍ଦଜୀ ଆସିବେ, ଦି ଜଣଙ୍କର ପ୍ରବଚନ ହବ। ସେଇଠି ଆମମାନେ ଯାଉଛୁ, ଏ ମମତା ବି ଯାଉଛନ୍ତି, ପବିତ୍ର ବି ଯାଉଛନ୍ତି, ପୁରୀ ଗଜପତି ମହାରାଜ ଆଉ ମହାରାଣୀ ବି ଯାଉଛନ୍ତି, ସିଏ ମଧ୍ୟ 10 ଦିନ ରହିବ। ତେଣୁ ଏ ରଥଯାତ୍ରା ପୂର୍ବରୁ 6-7 ଦିନ ପୂର୍ବରୁ ବୋଧେ କମ୍ପ୍ୟୁଟର ଅନଲାଇନରେ ବସିକି ଟିକଟ କରୁଥିଲେ ଯେ ମତେ ପଚାରିଲେ, ସ୍ୱାମୀଜୀ 10ରେ ସରିଯିବ ନା? ହଁ। ମୁଁ କହିଲି 10ରେ ଆପଣ ଯାଇପାରିବେ ଲଞ୍ଚ ପରେ? ନା, ଲଞ୍ଚ ପରେ ଫ୍ଲାଇଟ୍ ମିଳିବନି। ବୋଲେ ଓକେ, 11ରେ ତାହେଲେ ଯାଆନ୍ତୁ। ତ ଏଇଟା ସେ କରୁଥିଲେ। ମୁଁ ଜାଣିଲି ବର୍ତ୍ତମାନ ରଥଯାତ୍ରାରେ ବିଜି ରହିଯିବେ, ଏଣୁ ତାଙ୍କ ମନେ ପଡିଲା କରିଦେବା ପାଇଁ। ଆକୁ କହନ୍ତି ବ୍ରହ୍ମ ସଂସାର। ଜୀବନରେ ଯଦି ଆପଣ ଏମିତି ଆଟେଣ୍ଡ କରିଛନ୍ତି, ଆଉ ଏମିତି ବହୁତ କ୍ୟାମ୍ପ ଥିବେ ଯେ ଭକ୍ତି ନାଚ ସେଇଟା ନୁହଁ, ଯଦି ବେଦାନ୍ତ ଅଧ୍ୟୟନ କଲେ, ଏବେ ଯେମିତି ଆଉ 3 ଦିନ ପରେ ଈଶାବାସ୍ୟ ଉପନିଷଦ ଶୁଣିବେ ଆପଣ, ଏମିତି ଉପନିଷଦ ଶୁଣୁଛନ୍ତି କୌଣସି ଗୁରୁ ମୁଖରେ ରହିକି, ଆଶ୍ରମରେ ରହିକି, ଜୀବନ ଧନ୍ୟ। ପୂଜ୍ୟ ଗଜପତି ମହାରାଜ ଆମ ଗୁରୁଦେବଙ୍କ ଠାରୁ ଶୁଣିଥିଲେ ବିବେକ ଚୂଡ଼ାମଣି, ପୁରା ମ୍ୟାରାଥନ, ଗୀତା ମ୍ୟାରାଥନ କ୍ୟାମ୍ପ। ସେଥିପାଇଁ ସେ ସବୁବେଳେ କହନ୍ତି ଗୀତା ଜଣେ ଆଚାର୍ଯ୍ୟ ଠାରୁ ଶୁଣିବା ଉଚିତ। ବିବେକ ଚୂଡ଼ାମଣି ପାଇଁ ନିଜେ ସେ ଚାହୁଁଛନ୍ତି କରିବା ପାଇଁ, ଦେଖିବା ଆମେ କରିବା। ଆଉ କୁହନ୍ତି ବ୍ରହ୍ମ ସଂସଦ। ଆଚ୍ଛା, ସେକେଣ୍ଡ, ଆପଣ କ୍ୟାମ୍ପ ଆଟେଣ୍ଡ କରିନାହାନ୍ତି, ଯୋଉମାନେ କରିଛନ୍ତି ବହୁତ ବଢିଆ, ତାଙ୍କ ମାଇଣ୍ଡରେ ଆସିବ। ଯୋଉମାନେ କରିନାହାନ୍ତି, କଣ ଏମିତି ହେଇଛି କି 6-7 ଦିନ ଆପଣଙ୍କ ଜାଗାକୁ ଆସିଛନ୍ତି ଜଣେ ସ୍ୱାମୀଜୀ, ତାଙ୍କଠାରୁ ମର୍ଣ୍ଣିଂ ଇଭିନିଂ ପ୍ରବଚନ ଶୁଣିଛନ୍ତି? ତାହେଲେ ରାଇଟ ମାରନ୍ତୁ। ଆକୁ କୁହନ୍ତି ବ୍ରହ୍ମ ସଂସଦ। ଆପଣଙ୍କୁ ଶୁଣିବା ପାଇଁ ମୌକା ମିଳିଲା। ଆଚ୍ଛା, 6-7 ଦିନ ଶୁଣି ନାହାନ୍ତି, ଏମିତି କୋଉଠି ଗୋଟେ ଅଛି ଯୋଉ କନଫରେନ୍ସ ଚାଲିଛି, ପ୍ରବଚନ ଚାଲିଛି, ଯୋଉଟା କି ଆପଣ ଗଲେ ଶୁଣିବା ପାଇଁ? ୟାକୁ ଏଣୁ ଯେତେବେଳେ ଏଇ ଚିନ୍ତନ ଆସୁଛି ନା, କଥା ଆମେ ଶୁଣୁଛୁ, ତୁରନ୍ତ ଆମ ମାନଙ୍କୁ ଆମ ଆଡକୁ ଘଟେଇବା ଉଚିତ। अपने अंदर घटाना चाहिए कि मैं क्या कर रहा हूं, मैंने क्या किया है। ଚାଲନ୍ତୁ, ଭୃଗୁ ତପସ୍ୟା କଲେ, ସେମାନେ ବିଚାର କଣ କଲେ, କୋଉ ଦେବତା ଶ୍ରେଷ୍ଠ? ସତ୍ୱଗୁଣ, ରଜଗୁଣ, ତମଗୁଣ। ସତ୍ୱଗୁଣ ଚୈତନ୍ୟ ପ୍ରଧାନ ବିଷ୍ଣୁ, ରଜଗୁଣ ପ୍ରଧାନ ବ୍ରହ୍ମା, ତମୋଗୁଣ ପ୍ରଧାନ ଶିବ। ଗଲେ ସିଏ ପରୀକ୍ଷା କଲେ ଏବଂ ଆସିକି କହିଲେ, ସବୁ ଯାହା ଯାହା ଘଟଣା ହେଇଛି କହିଲେ କି ମୁଁ ବ୍ରହ୍ମାଙ୍କ ପାଖକୁ ଗଲି, ମୋ ବାପାଙ୍କ ପାଖକୁ ସେତେବେଳେ ଟିକେ ମୁଁ ଅନାଦର କଲି, କଥାବାର୍ତ୍ତା ହେଲିନି, ପ୍ରଣାମ କଲିନି, ସ୍ତୁତି କଲି ନାହିଁ, ବାଁ ପଟରେ ପଳେଇଲି, ବାସ୍ କ୍ରୋଧ।
ମୁଁ ମୋର ଭାଇଙ୍କ ପାଖକୁ, ରୁଦ୍ରଙ୍କ ପାଖକୁ ଗଲି, ସେ ମୋର ଭାଇ ହେବେ। ତାଙ୍କୁ ମୁଁ ଟିକେ ଅନୁମାନ କହିଦେଲି, କହିଲି ବେଦ ମର୍ଯ୍ୟାଦା ତ ରଖୁନ, ବହୁତ ସୁନ୍ଦର ସ୍ତ୍ରୀ ସହିତ ରହୁଛ, କିଛି ନୀତି ନିୟମ କରୁନ, କଣ ବ୍ରହ୍ମ ଜ୍ଞାନ ଉପଦେଶ ଦଉଛ, ଏମିତି କହୁ କହୁ ସିଏ ତ୍ରିଶୂଳ ଉପରେ ମାରିବା ପାଇଁ ବସିଲେ। ଯାହା ସତୀ ମନା କଲା ପରେ ସେ ଟିକେ ଶାନ୍ତ ହେଲେ। ଆଉ ବିଷ୍ଣୁ ଶୋଇଥିଲେ, ଲକ୍ଷ୍ମୀ ପାଦ ସେବା କରୁଥିଲେ। କହିଲେ ଧାକ୍ ଛାତିରେ ମାରିଲେ ଲାତ। ଲାତ ମାରିବାଟାକୁ ବହୁତ ହି ଖରାପ ମାନାଯାଏ, ହେଲା। ବ୍ୟବହାରରେ ମଧ୍ୟ ଯଦି କିଏ କାହାକୁ ଲାତ ମାରିଲେ, ଦେଖନ୍ତୁ ରାବଣ ଲାତ ମାରିଥିଲା ବିଭୀଷଣ, ତ ଲାତ ମାରିଦେଲା ପରେ ଲାଗି ଲାଗି ଦେଖିବା କଣ ହଉଛି, ବିଗିଡ଼ିବେ ତ ଇଏ। କିଛି ବିଗିଡ଼ିଲେନି, ବରନ୍ତୁ ଦୌଡ଼ି ଆସିକି ମୋ ପାଦଟାକୁ ଧରିଲେ। ଇଏ ପ୍ରଭୁ କହୁଛନ୍ତି, କହିଲେ ଆପଣଙ୍କ ପାଦ ବହୁତ କୋମଳ ହେଇଥିବ, ମୋ ଛାତି ବହୁତ କଠୋର ହେଇଗଲାଣି, କ୍ଷମା କରନ୍ତୁ। ବାସ୍ ସେଇଠୁ ମୁଁ ଜାଣିଦେଲି ବିଷ୍ଣୁ ହିଁ ସର୍ବଶ୍ରେଷ୍ଠ। ଏଇଠି ସେମାନେ କଣ କଣ ବିଚାର କଲେ ଦେଖନ୍ତୁ, 15 ନମ୍ବରରେ ଅଛି, 89 ଅଧ୍ୟାୟ ଚାଲିଛି, 15 ନମ୍ବର। ବର୍ତ୍ତମାନ ମୁଁ ଏଇ ଆଜିକାଲି ସରିଯିବ ଦଶମ ସ୍କନ୍ଦ। ଆଉ ଜୁଲାଇ ଆଣ୍ଡ ଅଗଷ୍ଟ, ଜୁଲାଇ ତ 5 ଦିନ ହେଇଗଲାଣି, ଅଗଷ୍ଟ ଆଉ ଏ ଜୁଲାଇ 30 ଆଣ୍ଡ 31 ଆଣ୍ଡ ଇଏ 26, 57 ଦିନ और फिर 15, 72 ଡେଜ୍ ରେ ଆମମାନେ ବାକି ସବୁ ସାରିବା। ତାପରେ ମୁଁ ସବୁ ଗୋଟେ ଗୋଟେ ଚାପ୍ଟର କୋଉ ଦିନ କେମିତି ହବ ସବୁ ହିସାବ କରିକି ସେଟିଂ କରିଦେଇଛି। ଲାଷ୍ଟ ଦିନ ମମତା ଆଣ୍ଡ ଦୀପକ ଯେଉଁମାନେ ଏତେ ଅର୍ଗାନାଇଜ କରିଛନ୍ତି, ତାଙ୍କ ପ୍ରତି ତ ମୁଁ ନିଶ୍ଚୟ ହିଁ କୃତଜ୍ଞ ଚିରଋଣୀ ରହିବି। ମୋର ଦେଖିବାକୁ ଗଲେ ବିପତ୍ତି ସମୟରେ ସେମାନେ ମତେ ହେଲ୍ପ କରିଛନ୍ତି। ରିଏଲି ସେମାନେ ଭକ୍ତ ସଖା ସେମାନେ। ଦେନ୍ ଲାଷ୍ଟ ଦିନ ଧନ୍ୟବାଦ ଦେଇକି ସମାପନ କରିଦବା। ଆଉ ମୁଁ କହିଥିଲି ବେଦବ୍ୟାସଙ୍କର ଏବେ 13 ତାରିଖରେ ନା ଗୁରୁ ପୂର୍ଣ୍ଣିମା, ତ ଗୁରୁ ପୂର୍ଣ୍ଣିମା ଦିନ ମୁଁ ପ୍ରବଚନ ଦେବି ଟପିକ ଅନୁସାରେ, ଆଉ ଗୋଟେ ଗୁରୁଙ୍କ ବିଷୟରେ କହିବି। ଏଗେନ୍ ସନ୍ଧ୍ୟାବେଳେ ମଧ୍ୟ ଅଛି 5ରୁ 6, ସେଇଠି ମଧ୍ୟ କହିବି। ଏମିତି ଭଗବାନ କୃପାର ସବୁ ପ୍ରୋଗ୍ରାମ ଚାଲିଥିବ। ତେଣୁ ଭୃଗୁ ଋଷି ବା ଋଷିମାନେ କଣ ଚିନ୍ତନ କଲେ ଦେଖନ୍ତୁ, ଆମେମାନେ ମଧ୍ୟ ଚିନ୍ତନ କରିବା ଦରକାର। ଯେତେବେଳେ ଦୀକ୍ଷା କିଏ ନେବା ପାଇଁ ଚାହେଁ, ପଚରାଯାଏ କି ତମର ଇଷ୍ଟ କିଏ, ଦେନ୍ ନିଜ ନିଜର ଇଷ୍ଟ କହନ୍ତି। ସେମିତି ସନ୍ଥମାନେ ବିଚାର କଲେ କଣ, ତିନିଟା ଦେବତା। ବ୍ରହ୍ମା ହଉଛନ୍ତି ଟିକେ ରଜଗୁଣ, ଭଗବାନ ଶଙ୍କର ହଉଛନ୍ତି ତମଗୁଣ ଅନୁସାରେ, ତମ ଗୁଣୀ ସେ ନୁହଁ, ବ୍ରହ୍ମା ରଜଗୁଣୀ ନୁହଁ, କିନ୍ତୁ ରଜଗୁଣକୁ ଧାରଣ କରିକି ତାଙ୍କ କର୍ମ କରିବାକୁ ପଡୁଛି। ସୃଷ୍ଟି ନା, ବିନା ରଜଗୁଣରେ ସୃଷ୍ଟି ହେଇପାରିବନି, ବିନା ତମ ଗୁଣରେ ଅଜ୍ଞାନ ଅନ୍ଧକାର ପ୍ରଳୟରେ ଯାଇ ହବନି। ଭଗବାନ ହଉଛନ୍ତି, ବିଷ୍ଣୁ ହଉଛନ୍ତି ଶାନ୍ତି। ଭୂୟାଂସ୍ତ ଶ୍ରଦ୍ଧଦୋ ବିଷ୍ଣୁ ୟତଃ ଶାନ୍ତି ୟତୋ ଅଭୟମ। 15 ନମ୍ବର, 89 ଅଧ୍ୟାୟର 15 ନମ୍ବର ଦେଖନ୍ତୁ। ବିଷ୍ଣୁ ହଉଛନ୍ତି ଶାନ୍ତି ଏବଂ ଅଭୟର ଉତ୍ପତ୍ତି ସ୍ଥଳ। ଯିଏ ଶାନ୍ତି ଦରକାର, ଯାହାର ମନଟାକୁ ଶାନ୍ତ ଦରକାର, ଶୁଦ୍ଧ ଦରକାର, ଏ ଖଚଫଚ ଦରକାର ନାହିଁ, ଜାଣନ୍ତୁ ବିଷ୍ଣୁ। ଧର୍ମ ସାକ୍ଷାତ ୟତୋ ଜ୍ଞାନମ ବୈରାଗ୍ୟମ ତଦନ୍ୱିତମ। ଗୋଟେ ଗୋଟେ ସୁନ୍ଦର ଶବ୍ଦ ଅଛି। ଭଗବାନ ବିଷ୍ଣୁଙ୍କ ଠାରୁ ହିଁ ସାକ୍ଷାତ ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ ଏବଂ ଚିତ୍ତ ଶୁଦ୍ଧି କରୁଥିବା ଯଶ ମିଳେ। ସେଥିପାଇଁ ଭଗବାନଙ୍କ ନାଁ ନା ଭଗ, ମାନେ ଛଅଟା ଭଗ: ଐଶ୍ୱର୍ଯ୍ୟ, ୟଶ, ବଳ, ଧର୍ମ, ଜ୍ଞାନ, ବୈରାଗ୍ୟ। ବଳ ମାନେ ବୀର୍ଯ୍ୟ। ୟାକୁ କୁହନ୍ତି ଛଅ ଭଗ। ଭଗର ଅର୍ଥ ଐଶ୍ୱର୍ଯ୍ୟ। ଆଚ୍ଛା, ଅଷ୍ଟ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ସାଧାରଣତଃ ଲକ୍ଷ୍ମୀଙ୍କ ପାଇଁ କୁହାଯାଏ। ଅଷ୍ଟ ଐଶ୍ୱର୍ଯ୍ୟ କଣ ଜାଣିବା ଦରକାର। ଭଗବାନଙ୍କ ପାଖରେ ଉତ୍ପନ୍ନ ହେଲା, ଭଗବାନଙ୍କ ଠାରୁ ଉତ୍ପନ୍ନ ହେଇଛି। ଆଉ ଏ ଅଷ୍ଟଲକ୍ଷ୍ମୀ ବି କୁହାଯାଏ। ଅଷ୍ଟଲକ୍ଷ୍ମୀ ଜାଣିଥିବେ, ବମ୍ବେ ଆଦିରେ ଅଷ୍ଟଲକ୍ଷ୍ମୀ ମହା ମନ୍ଦିର ସବୁ ଅଛି। ଆଦି ଲକ୍ଷ୍ମୀ, ବିଦ୍ୟା ଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ, ଅମୃତ ଲକ୍ଷ୍ମୀ, କାମ ଲକ୍ଷ୍ମୀ, ସତ୍ୟ ଲକ୍ଷ୍ମୀ, ଭୋଗ ଲକ୍ଷ୍ମୀ, ଯୋଗ ଲକ୍ଷ୍ମୀ। କୋଉଠି କୋଉଠି ଅନ୍ୟ ଅନ୍ୟ ଲେଖା ହେଇଛି। ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବୀର ଲକ୍ଷ୍ମୀ, ଜୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ। ଐଶ୍ୱର୍ଯ୍ୟ ଦୃଷ୍ଟିରୁ ମଧ୍ୟ କୁହାଯାଏ ଧନମ, ଧନ। ଆଠଟା ଐଶ୍ୱର୍ଯ୍ୟ କଣ? ଧନ, ଯାହା ପାଖରେ ଧନ ଥିବ ନା, ଧନ ପଇସା ହଉ ବା ସୁନା ରୂପା ଆଦି, ଧନ। ଧାନ୍ୟମ, ଦେଖନ୍ତୁ, ଧନମ ଧାନ୍ୟମ। ଧାନ୍ୟମ ମାନେ ଗହମ, ଗେହୁ, ଧାନ ଆଦି ସବୁ ଧାନ୍ୟମ। ସନ୍ତାନ ମଧ୍ୟ ଜଣେ ପରିବାରର ଐଶ୍ୱର୍ଯ୍ୟ। ତେଣୁ ଆପଣମାନେ ଗୃହସ୍ଥ, ସାୟଦ ଜଣେ ଦି ଜଣ ବିବାହ ହେଇନଥିବେ, ପ୍ରାୟ ବିବାହ 99% ଥିବେ ଯିଏ ଶୁଣୁଛନ୍ତି। ତାଙ୍କର ସନ୍ତାନ ମଧ୍ୟ ତାଙ୍କର ଗୋଟେ ସମ୍ପତ୍ତି, ଐଶ୍ୱର୍ଯ୍ୟ। ତିନି ଗଲା। ଯାହା ହଉ, ସ୍ୱାମୀଜୀ ଭଲ କଥାଟି କହିଲେ। ୟେସ୍, ଯାହା ସତ୍ୟ। ଜୟ, ଜୀବନରେ ଜୟ ଆସିବା ମାନେ ଐଶ୍ୱର୍ଯ୍ୟ। ଧୈର୍ଯ୍ୟ, ଆୟୁଧ ବଳ, ଆପଣଙ୍କ ପାଖରେ କେତେ ଆୟୁଧ ବଳ ଅଛି? କିଛି ଗୋଟେ ଆକ୍ରମଣ ହେଲା, ସେ ଆକ୍ରମଣ ପାଇଁ ଖଣ୍ଡା କେତେ ଅଛି, ତଲୱାର ଅଛି କି ନାହିଁ? ଆଜିକାଲି ଗନ୍ ବା ସେଇ ଗନ୍ କୁ ମିସୟୁଜ କରିଦେଲେ ବି ଅସୁବିଧା। ଦେନ୍ ରାଜ୍ୟ, ରାଜ୍ୟ ଦୃଷ୍ଟିରୁ ଆପଣଙ୍କର ସମ୍ପତ୍ତି କେତେ, ବାହନମ, ଏମିତି ଅଷ୍ଟ ଐଶ୍ୱର୍ଯ୍ୟ କୁହାଯାଏ। ଆଚ୍ଛା, ସକଳ ଶାସ୍ତ୍ର, ସବୁ ଶାସ୍ତ୍ର କହନ୍ତି ଭଗବାନ ହଉଛନ୍ତି ଶାନ୍ତ, ସମଚିତ୍ତ, ଅକିଞ୍ଚନ, ସମସ୍ତ ଅଭୟଦାତା, ସାଧୁମାନଙ୍କର ଏକମାତ୍ର ପରମ ଗତି ଭଗବାନ। ମୁନୀନାମ ନ୍ୟସ୍ତ ଦଣ୍ଡାନାମ ଶାନ୍ତାନାମ ସମଚେତସାମ ଅକିଞ୍ଚନାନାମ ସାଧୂନାମ ୟମାହୁ ପରମାಂ ଗତି। ଆଚ୍ଛା, ସତ୍ୱ ଗୁଣ ହଉଛି ତାଙ୍କର ମୂର୍ତ୍ତି ଆଉ ବ୍ରାହ୍ମଣ ହଉଛନ୍ତି ତାଙ୍କର ଇଷ୍ଟଦେବ। ଭଗବାନ ବିଷ୍ଣୁ ବ୍ରାହ୍ମଣକୁ ବହୁତ ସମ୍ମାନ ଦିଅନ୍ତି। ନିଷ୍କାମ ଭକ୍ତମାନେ ହିଁ ତାଙ୍କୁ ପୂଜା କରନ୍ତି। ଶାନ୍ତ ଯାହାର ମନ ସ୍ଥିର, ଶୁଦ୍ଧ ଚିତ୍ତ, ସେମାନେ ପୂଜା କରନ୍ତି। ବିବେକ ସମ୍ପନ୍ନ, ଯେ ବିବେକ କରିପାରେ, ସତ୍ୱାତ ସଞ୍ଜାୟତେ ଜ୍ଞାନମ, ଯେ ବିବେକ ସମ୍ପନ୍ନ, ତାଙ୍କର ତ୍ରିଗୁଣ ମାୟା ଅଛି, ସତ୍ୱଗୁଣ, ରଜଗୁଣ, ତମଗୁଣାତ୍ମିକ ମାୟା। ସେ ମାୟାରୁ ସତ୍ୱଗୁଣରୁ ସେ ଦେବତା ତିଆରି କରନ୍ତି, ରଜଗୁଣରୁ ରାକ୍ଷସ ଏବଂ ତମଗୁଣରୁ ଅସୁର। ଏ ତିନିଟା ଗୁଣର ସତ୍ୱଗୁଣ ହିଁ ଭଗବତ ପ୍ରାପ୍ତିର ସାଧନ ହେବ। ସ୍ୱୟଂ ଭଗବାନ ସମସ୍ତ ପୁରୁଷାର୍ଥ ସ୍ୱରୂପ। ଏମିତି ସବୁ ଡିସ୍କସନ କଲେ, କନକ୍ଲୁଜନରେ ଆସିଲେ। ତାମାନେ ଆମେ ମଧ୍ୟ ଜୀବନରେ ଡିସ୍କସନ କରିବା ଉଚିତ, ବିଚାର କରିବା ଉଚିତ। ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି, ଆଗରୁ ବି ଶୁଣୁଥିଲେ, ଏବେ ବି ଶୁଣୁଛନ୍ତି ଅନଲାଇନରେ, ଫିର ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଇଗଲାଣି ଅଫଲାଇନ। କଣ ଆପଣ କୋଉ ବନ୍ଧୁ ସହିତ, ମିତ୍ର ସହିତ ଡିସ୍କସନ ବ୍ରହ୍ମଚର୍ଯ୍ୟା କରୁଛନ୍ତି, ବ୍ରହ୍ମ ସଂସଦ କରୁଛନ୍ତି ନା ଓନ୍ଲି ଚା ଖାଇବା ପିଇବା କରିକି ଅନ୍ୟାନ୍ୟର ନିନ୍ଦା ସ୍ତୁତି କରୁଛନ୍ତି, ନିନ୍ଦା ଅନ୍ୟର ଏ କରିକି ସମୟ ଯାଉଛି? କାଲି ମୁଁ ପ୍ରବଚନରେ ଗୀତାରେ କହୁଥିଲି, ପୁତ୍ର ଦାର ଗୃହାଦିଷୁ ଅନଭିସଙ୍ଗ। ଏଗେନ୍ ଆପଣମାନେ ଗୃହସ୍ଥ, ପତ୍ନୀ, ପୁତ୍ର, ବୋହୂ, ନାତି, ନାତୁଣୀ, ପୌତ୍ର, ପୌତ୍ରୀ। ପୌତ୍ର ମାନେ ଆପଣଙ୍କର ପୁଅର ପୁଅ, ନାତି ମାନେ ଝିଅର ପୁଅ ହେଲା। ତ ଆଜିକାଲି ତ ନାତି, ଅଣନାତି, ପଣନାତି କେତେ କଣ ସବୁ ହେଲେଣି। ସାଧାରଣତଃ ଆମମାନଙ୍କର ସମୟ ଏମାନଙ୍କ ପଛରେ ଯଦି ଚାଲି ଯାଉଛି, ହଁ, ଏମାନଙ୍କୁ ସଂସ୍କାର ଦେବା, ଏମାନଙ୍କୁ ସତ୍ସଙ୍ଗ କରେଇବା ବହୁତ ବଢିଆ ଜିନିଷ। ଏବେ ଯେମିତି କାଲି ସେ ଦିବ୍ୟାଙ୍ଗ ଝିଅର, ଏଇ ନଳିନୀ ବାସିନୀର ଯୋଉ ନାତୁଣୀ, ତାର ବାର୍ଥଡେ ଥିଲା, ତାର ସଂସ୍କାର ଦେଲେ। ଦେନ୍ ସେ ମତେ ଗୋଟେ ଭଏସ ମେସେଜ ଦେଇଥିଲା, ସ୍ୱାମୀଜୀ ଆପ ମତେ ଦେଲେ, thank you. ଦେନ୍ ସେ ଆମର ପଟିଆଲା ବାଲବିହାରରେ ଅନଲାଇନରେ ବି କ୍ଲାସ ଆଟେଣ୍ଡ କରୁଛି, ସେମାନେ ବି ତାକୁ ଦେଇଥିଲେ। କ୍ଲିୟର? ଆକୁ କହନ୍ତି ସଂସ୍କାର କରିବା। ଏମିତି ଯଦି କରୁଛନ୍ତି, ଆପଣଙ୍କୁ ବି ଭଲ ଲାଗିବ। ଆଉ ଯଦି କେବଳ ଆଟାଚମେଣ୍ଟ ରହିଲେ, ତେଣୁ ଆପଣ ଗୀତାରେ କହୁଛନ୍ତି ଅନଭିସଙ୍ଗ। ଅଭିସଙ୍ଗ ମାନେ ସ୍ନେହ, ଆଟାଚମେଣ୍ଟ, ଆସକ୍ତି। ଆପଣ ଆସକ୍ତି ଯଦି ହେଲେ, ଆପଣ ଆସକ୍ତି ହେଇଛନ୍ତି ବୋଲି କେମିତି ଜାଣିବେ? ସ୍ୱାମୀଜୀ, ମୁଁ ମୋର ନାତି ନାତୁଣୀ, ମୋର ବୋହୂ, ପୁଅ, ଝିଅ, ପତ୍ନୀ ଆଦି ଧନ ସମ୍ପତ୍ତି ପାଇଁ ମୋର ଆଟାଚମେଣ୍ଟ ଅଛି ବୋଲି କେମିତି ଜାଣିବେ? ନା, ଆପଣ ମେଡିଟେସନରେ ବସନ୍ତୁ। ଯଦି ମେଡିଟେସନରେ ବସୁଛନ୍ତି, ସେଇ ବୃତ୍ତି ଆସିଗଲା, ସେମାନଙ୍କର କଥା, ତାଙ୍କ ପ୍ରତି ମନଟା ଚାଲିଗଲା, ଜାଣନ୍ତୁ ଆଟାଚମେଣ୍ଟ ହେଇଗଲା। କିନ୍ତୁ ଆପଣ ଖେଳୁଛନ୍ତି, ବୁଲୁଛନ୍ତି, ତାଙ୍କ ସହିତ ଗପ କରୁଛନ୍ତି, କୋଳରେ ବସଉଛନ୍ତି, କିନ୍ତୁ ମେଡିଟେସନ ବେଳକୁ ଭଗବାନଙ୍କ, ଆପଣଙ୍କ ମନଟା ଭଗବାନଙ୍କ ଠାରୁ, ତାଙ୍କ ପାଇଁ ଆସନ୍ତି ବା ତାଙ୍କୁ ଯେତେବେଳେ ଦେଖୁଛନ୍ତି, ଆପଣ ଭଗବାନ ବୋଲି ଭାବୁଛନ୍ତି, ଆହା କୃଷ୍ଣ, ଦେନ୍ ଆସକ୍ତି ନାହିଁ। ତ ନିର୍ଭର କରିବ ଆପଣଙ୍କର ମନଟା କେମିତି। କ୍ଲିୟର? ଯାହା ହଉ, ସରସ୍ୱତୀ ନଦୀ କୂଳରେ ଯୋଉ ବସିଥିଲେ, ସେମାନେ ଖୁସି ହେଇଗଲେ। ଆଉ ସୂତ କହୁଛନ୍ତି, ହେ ଶୌନକାଦି, ଏଇ ଯୋଉ କଥା ନା, ବେଦବ୍ୟାସ ପୁଅ ଯିଏ ଶୁକଦେବଜୀ ଏ କଥାଟା କହିଥିଲେ, ତେଣୁ ଆମମାନଙ୍କୁ ଶୁଣିବା ଉଚିତ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥାଟେ ଅଛି, କୁହନ୍ତୁ। ଦିନେ ଦ୍ୱାରକାପୁରରେ ଅର୍ଜୁନ ଆସିଥିଲେ। ଇଏ ଅର୍ଜୁନ କଣ କରନ୍ତି? ଦ୍ୱାରକାପୁରୀ ଆସନ୍ତି ମଝିରେ ମଝିରେ, ଆଉ କୃଷ୍ଣ କଣ କରନ୍ତି? ହସ୍ତିନାପୁର ଇନ୍ଦ୍ରପ୍ରସ୍ଥ ଯାଆନ୍ତି। ଏଇ ବାହାନାରେ ମଝିରେ ବହୁତ ସମୟ କୃଷ୍ଣ ଓ ଅର୍ଜୁନଙ୍କର ହିଁ ମିଳନ ଥାଏ। କାଲି ମୁଁ କହୁଥିଲି ଗୋଟେ କଥାଟେ, କୃଷ୍ଣ ଅର୍ଜୁନଙ୍କର କଥା, ଧନର ଯୋଉ ଗାଈଟା ଯୋଉ ବ୍ରାହ୍ମଣର କଥା। ତ ଦିନକର ଘଟଣା, ଅର୍ଜୁନ ଆସିଛନ୍ତି। ଅର୍ଜୁନଙ୍କର ଶ୍ୱଶୁର ଘର ହଉଛନ୍ତି ଦ୍ୱାରକା। ସୁଭଦ୍ରା ବିବାହ କରିଛନ୍ତି। ସୁଭଦ୍ରା ହରଣ ମଧ୍ୟ ଆମେ ଦେଖିଛନ୍ତି। ଆଉ ଭଗବାନ କୃଷ୍ଣଙ୍କୁ ମଧ୍ୟ ଭଲ ପାଉଛନ୍ତି। ତାଙ୍କର ଟିକେ ସେତେବେଳେ ଛାତି ଫୁଲିବ, କାରଣ he is being respected, ବହୁତ ରେସ୍ପେକ୍ଟ ଦିଆ ହଉଥିଲା। କୋଉଠି ତ କଥାରେ ମୁଁ ଶୁଣିଥିଲି, କୃଷ୍ଣ ଏବଂ ଅର୍ଜୁନ ଦି ଜଣ ଯାକ ଗୋଟିଏ ବେଡରେ ଶୋଇଛନ୍ତି। ଅନେକ ରାଣୀ ଅଛନ୍ତି, ତ କିଛି ରାଣୀ କୃଷ୍ଣଙ୍କୁ ସେବା କରୁଛନ୍ତି, କିଛି ରାଣୀ ଅର୍ଜୁନଙ୍କୁ ମଧ୍ୟ ସେବା କରୁଛନ୍ତି। କୃଷ୍ଣଙ୍କ ରାଣୀ ଅର୍ଜୁନଙ୍କୁ ମଧ୍ୟ ସେବା, କାରଣ ସେମାନେ ଜାଣୁଛନ୍ତି ଇଏ ନର ଆଉ ନାରାୟଣ। ଆମେ ଦେଖିବା ଅନେକ ଏକାଦଶ ସ୍କନ୍ଧରେ ଆଦି ଟପିକ ଆସିବ। ଏବେ ମଧ୍ୟ କାହାଣୀଟା ଦେଖିବେ, ଏଇ ବର୍ତ୍ତମାନ ଯୋଉ କାହାଣୀ ଅଛି ଚାଲିଛି। ଆଚ୍ଛା, ଇଏ ଯୋଉ ଅର୍ଜୁନ ଖାଲି ତ ବସିପାରିବେନି। ଆପଣ ବି କାହା ଘରକୁ ଯଦି ଯାଇଥିବେ କିଛି ଦିନ ପାଇଁ ରହିବା ପାଇଁ ଗାଁ, ଦେଖିବେ ଆପଣ କିଛି ନା କିଛି କରିବା ପାଇଁ ଚାହିଁବେ। କାହିଁକି? ଲୋକମାନଙ୍କୁ ଭେଟିବେ, ଆପଣଙ୍କ ଯୋଉ ଏଜୁକେସନ ଅଛି ସେ ଅନୁସାରେ ଚାଷୀମାନଙ୍କୁ ଭେଟିବେ, କାହା ଘରକୁ ଗଲେ ଚା ଟିକେ ପିଇଲେ, କିଛି ବସିଲେ, ଗପସପ କଲେ, କିଛି ଚାଲିଲେ, ଜାଗା ଦେଖିଲେ, ମନ୍ଦିର ଦେଖିଲେ। ଆମ ଭଳିଆ ଲୋକ କୋଉଠି ଗୋଟେ ସତ୍ସଙ୍ଗ ହବ ବା ମନ୍ଦିର ଦର୍ଶନ କରିବା, ଭଲ ଜିନିଷ ଦେଖିବା ପାଇଁ। ତ ଅର୍ଜୁନ ସଭାକୁ ଆସିଗଲେ। ଯେତେବେଳେ ଅର୍ଜୁନ ସଭାକୁ ଆସିଲେ, ସେ ସମୟରେ ଜଣେ ବ୍ରାହ୍ମଣ ଆସିକି କହିଲେ, ମୋର ପୁଅଟାକୁ, ମରିବା ପୁଅଟାକୁ ନେଇକି ଆସିଛି, ଆଉ ମୋ ପୁଅ ମରିଯାଇଛି। ଏଠୁ ଜଣା ପଡୁଛି ଯଦି ପ୍ରଜା ମାନଙ୍କର ପୁଅ ମରିଯାଏ, ଯଦି ସମ୍ପତ୍ତି ନଷ୍ଟ ହେଇଯାଏ, କିଛି ଅସୁବିଧା ହୁଏ, ରେସ୍ପନ୍ସିବଲ ରାଜା। ଭାବନ୍ତୁ ସେଇ ସମୟରେ କେତେ ଷ୍ଟ୍ରିକ୍ଟ ନିୟମ ଥିଲା। ଯଦି କିଛି ହୁଏ ତ ରାଜା ହିଁ କାରଣ। ବ୍ରାହ୍ମଣ ଦ୍ରୋହୀ, ଧୂର୍ତ୍ତ, କୃପଣ, ବିଷୟୀ ଯଦି ରାଜା ହେବେ, ତାଙ୍କରି କର୍ମ ଦୋଷରେ ହିଁ ପ୍ରଜାମାନଙ୍କର ପୁଅ ନଷ୍ଟ ହବ। ମୁଁ ଜଣେ ବ୍ରାହ୍ମଣ, ମୋର ପୁଅ ମରିଛି ମାନେ ନିଶ୍ଚୟ ହିଁ ରାଜାଙ୍କର କାରଣ। ହେ ଉଗ୍ରସେନ, ହେ ବସୁଦେବ, ଆପଣ ରାଜା ଅଛନ୍ତି, କୃଷ୍ଣ ମଧ୍ୟ ଏଠି ଅଛନ୍ତି, ଦ୍ୱାରକାଧିପତି, କିନ୍ତୁ ମୋର ପୁଅ କାହିଁକି ବିପତ୍ତିରେ ପଡିଲା? ଏମିତି ହେଇ ହେଇ ମୁଁ ପ୍ରତ୍ୟେକ ଥର ଆସିଛି, 9ଟି ପୁଅ ମରିଗଲାଣି ମୋର ଆଜ୍ଞା। ଅର୍ଜୁନ ବସିଥିଲେ। ଆଚ୍ଛା, କୌଣସି ଗୋଟେ ମିଟିଂର ଏଜେଣ୍ଡା କଣ କଣ ନାହିଁ ଜାଣି ନାହାନ୍ତି, ତା ପୂର୍ବ ପର୍ବ ଘଟଣା। ଅର୍ଜୁନ ଉଠିଲେ, କହିଲେ କିଛି ଚିନ୍ତା କର ନାହିଁ, ମୁଁ ଠିକ କରିଦେବି। ବ୍ରାହ୍ମଣ କହିଲେ, ହେ ଅର୍ଜୁନ, ତମେ ଏତେ ଡିଙ୍ଗା ହଙ୍ଗା କାହିଁ ମରୁଛ? ଯିଏ କୃଷ୍ଣ ଅଛନ୍ତି, ବଳରାମ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସେମାନେ ମଧ୍ୟ ମୋର ପୁଅକୁ ରକ୍ଷା କରିପାରିଲେନି। ଚିନ୍ତା କରନି। ନାହಂ ସଂକର୍ଷଣୋ ବ୍ରହ୍ମନ୍ ନ କୃଷ୍ଣ କୃଷ୍ଣିରେବ ଚ ଅହಂ ବା ଅର୍ଜୁନୋ ନାମ ଗାଣ୍ଡିବಂ ୟସ୍ୟ ବୈ ଧନୁଃ। 33 ନମ୍ବର ଶ୍ଲୋକରେ କହୁଛନ୍ତି, ଚିନ୍ତା କରନି, ମୁଁ ହଉଛି ଅର୍ଜୁନ ମଧ୍ୟମ ପାଣ୍ଡବ, ଯାହାର ଗାଣ୍ଡିବର ଟଙ୍କାର ଶୁଣିକି ସମସ୍ତେ ଡରି ଯାଆନ୍ତି। ମୁଁ କୃଷ୍ଣ ନୁହଁ, ମୁଁ ବଳରାମ ନୁହଁ, ମୁଁ ପ୍ରଦ୍ୟୁମ୍ନ ନୁହଁ, ମୁଁ ଅନିରୁଦ୍ଧ ନୁହଁ। ମୋର ତମେ ଜାଣିନ, ମାମବସ୍ତାମ ମମ ବ୍ରହ୍ମନ ବୀର୍ଯ୍ୟಂ ତ୍ର୍ୟମ୍ବକତୋଷଣମ। ମୋର ବଳ ପୌରୁଷକୁ ତମେ ଜାଣିପାରୁନ, ତିରସ୍କାର କରୁଛ। ଭଗବାନ ଶଙ୍କରଙ୍କୁ ମଧ୍ୟ ମୁଁ ଖୁସି କରିଦେଇଛି। ଆପଣଙ୍କୁ କଣ କହିବି, ତମର ଯଦି ପୁଅ ମରିଯିବ, ମୃତ୍ୟୁ ମୁଁ ସଞ୍ଜୀବନୀ ମୃତ୍ୟୁରୁ ନେଇ ଆସିଛି। ଆଉ ଯଦି ମୁଁ ତମର ପୁଅକୁ ରକ୍ଷା କରିପାରିଲିନି, ତାହେଲେ ମୁଁ ଅଗ୍ନିରେ ଝାସ ଦେବି। କହିଲେ ଠିକ ଅଛି, ତାହେଲେ ମୋର ଯେତେବେଳେ ପତ୍ନୀ ପ୍ରସବ ସମୟରେ ତମକୁ ମୁଁ ଡାକିବି, ଆସ। କିଛି ଦିନ ପରେ ପତ୍ନୀ ଗର୍ଭରେ ରହିଲେ, ପ୍ରସବ ହେବା ସମୟରେ ଅର୍ଜୁନ ଗଲେ। ଅର୍ଜୁନ ପବିତ୍ର ଜଳରେ ଆଚମନ କଲେ। ଅର୍ଜୁନ କଣ କଲେ? ନିଜର ଦିବ୍ୟ ଅସ୍ତ୍ରକୁ ସ୍ମରଣ କରାଇଲେ, ଗାଣ୍ଡୀବ ଧନୁକୁ ଗୁଣ ଦେଇ ପ୍ରସ୍ତୁତ କରାଇଲେ, ନାନା ପ୍ରକାର ଅସ୍ତ୍ର ଅଭିସିଞ୍ଚନ କରି ଯୋଉ ତାଙ୍କର ଯୋଉ ଘରଟା ଥିଲା ନା ଏନ୍ତୁଳି ଶାଳ, ତାକୁ ଚତୁର୍ଦିଗରେ ଘେରାଉ କରିଦେଲେ ଶର ଦ୍ଵାରା। ବୁଲେଟ ପ୍ରୁଫ ଯାହାକୁ କହନ୍ତିନି, ବୁଲେଟ ପ୍ରୁଫ କରାଇଦେଲେ। ଉପର ତଳ ଆଖ ପାଖ ଶରରେ ଗୋଟେ ବିରାଟ ପିଞ୍ଜରା ଗଡ଼ ତିଆରି କରିଦେଲେ ଏବଂ ଅର୍ଜୁନ ବାହାରେ ବସିଲେ। ସେ ଯେମିତି ହନୁମାନ ତାଙ୍କର ପୁଞ୍ଛ ଲାଞ୍ଜକୁ ଗୁଡେଇକି ବସନ୍ତି ନା, ସେମିତି ଅର୍ଜୁନଙ୍କୁ କିଛି ଅସୁବିଧା ନାହିଁ। ଯେମିତି ଆପଣ ମିଲିଟାରୀରେ ଦେଖିଥିବେ ନା, ଏବେ ଭାଇରାଲ ହେଇଥିଲା ମିଲିଟାରୀରେ ସବୁ ବୋଧେ କୋଉ ସଂସ୍ଥା ହେଇଥିବ, କଣ ଏତେ ସବୁ ଅଛି, କିଏ କଣ ଯଦି କିଣିବା ପାଇଁ ଚାହୁଁଥିବ କିଣିବେ, ଚେୟାର ଟେବୁଲ ଇଏ ସିଏ ଟିଫିନ ଇଏ ଡ୍ରେସ ଜୋତା। ତାଙ୍କର ଯୋଉ ଚେୟାର ଯାକ ଥିବ ନା କନାର, କପଡ଼ାର ଦେଖିଥିବେ ଆପଣ, ସେମାନେ ଫୋଲ୍ଡ କରିଦେବେ, ବାସ୍ ବହୁତ କମରେ ଆସିବ। ଏମିତି ଗୋଟେ ଫୋଲ୍ଡ କରିଦେଲେ ଟେବୁଲ ହେଇଗଲା। ଯେଟାରେ ଚା ଆଦି ରଖିପାରିବେ। ସେମିତି ଶରରେ କଣ କଲେ, ମାରିଲେ, ଗୋଟେ ଟେବୁଲ ଚେୟାର ତିଆରି କରିଦେଲେ, ବାସ୍ ବସି ପଡ଼ିଲେ ଅର୍ଜୁନ। ବ୍ରାହ୍ମଣର ମଧ୍ୟ ଗୋଟେ ବିଶ୍ୱାସ ଆସିଲା, ଅର୍ଜୁନ କିଛି କରିପାରିବ, କାରଣ ଏମିତି ତ କେହି କରିନଥିଲେ, ଏମିତି କି ଆସିନଥିଲେ ମଧ୍ୟ, ହଁ ହଁ କରିଦେଇକି ପଠେଇ ଦେଇଥିଲେ ମତେ। ସୈନ୍ୟମାନେ ଆସିଥିଲେ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ଆସିଥିଲେ, ଦେଖ କିଛି ପାରିନଥିଲେ। ଯାହା ହୋଇ ଅର୍ଜୁନ is very good, ବଢିଆ କରୁଛି ତ। ବ୍ରାହ୍ମଣର ପୁଅଟିଏ ହେଇଗଲା, କୁଆଁ କୁଆଁ ଶବ୍ଦ କରିଦେଲେ। ଅର୍ଜୁନ ମଧ୍ୟ ଶୁଣିଲେ। ଅର୍ଜୁନ କହିଲେ ଆଚ୍ଛା, ବ୍ରାହ୍ମଣ ମଧ୍ୟ ଖୁସ। ବାସ୍ କିଛି ସମୟରେ ପୁଅଟା ମରିଗଲା। ଯେତେବେଳେ ମରିଗଲା କହିଲେ ଆରେ ଦେଖ, ଆଉ ଉପରେ ମୁଁ ବିଶ୍ୱାସ କଲି, ଇଏ ମିଥ୍ୟାବାଦୀ ଅର୍ଜୁନ ଧିକ, ଇଏ ମଧ୍ୟ ରକ୍ଷା କରିପାରିଲାନି। ନିଜର ବଡିମା ଗାଉଥିବା ଏ ଅର୍ଜୁନ, ଧନୁ ମଧ୍ୟ ଗାଣ୍ଡିବ ମଧ୍ୟ ଧିକ। ବାସ୍ ଚିନ୍ତା କରନି। ଅର୍ଜୁନ ସଞ୍ଜୀବନୀ ଯମରାଜ ପାଖକୁ ଗଲେ, ସେଇଟା ତ ମିଳିଲାନି। ଅର୍ଜୁନ ଇନ୍ଦ୍ରଲୋକ ଗଲେ, ବାପାଙ୍କର ଅଗ୍ନିଲୋକ ଗଲେ, ନିରତି ଲୋକ ଗଲେ, ଚନ୍ଦ୍ରମା ଦେବତା ଲୋକ ଗଲେ, ବାୟୁ ଲୋକ ଗଲେ, ବରୁଣ ଦେବତା ଗଲେ, ଅଧଲୋକ ଗଲେ, ଅତଳ ବିତଳ ସତଳ ସବୁ ଗଲେ, ବ୍ରାହ୍ମଣ ମିଳିଲାନି। ବଡ ମୁସ୍କିଲ ପଡିଲେ, ପ୍ରତିଜ୍ଞା ତ କରିଦେଇଛନ୍ତି। ଆଶ୍ଚର୍ଯ୍ୟ ହେଲେ କି ମୁଁ ସବୁଆଡେ ଖୋଜୁଛି ମିଳୁନି। ଅର୍ଜୁନ କଣ କଲେ, ଅଗ୍ନି ଆଣିଲେ। ସାଧାରଣତଃ ଅଗ୍ନି ଗୋଟେ ନଦୀ ପାଖରେ, ଦ୍ୱାରକା ତ ସମୁଦ୍ର ଅଛି, ସେଇ ପାଖରେ ବସିକି ଅଗ୍ନି କାଠ ଆଦି ସବୁ ଏକଠା କଲେ, ଜଳେଇ ମଧ୍ୟ ଦେଲେ। ବା ସେଇଠି ପ୍ରବେଶ କରିବାକୁ ଅଛି। ଜଷ୍ଟ ପ୍ରବେଶ କରିବାକୁ ଯାଉଛନ୍ତି, ହାତରେ ଗୋଟେ ସୁନ୍ଦର ଶୀତଳ ସ୍ପର୍ଶ ପାଇଲେ। ଯେମିତି ପଛପଟେ ଭଗବାନ କୃଷ୍ଣଙ୍କର ଫଟୋ ଅଛି, ସେମିତି ଯେତେବେଳେ ସେ ଶୀତଳ ସ୍ପର୍ଶ ପାଇଲେ, ଦେଖିଲା ବେଳକୁ ଭଗବାନ କୃଷ୍ଣ। କହିଲେ ତମମାନଙ୍କର ଇଏ କୁରୁ ବଂଶରେ ଏଇ ଅସୁବିଧା ହଉଛି, ବିନା ବିଚାର କରିକି ପ୍ରତିଜ୍ଞା କରିଦଉଛ, ଅସୁବିଧା ହଉଛି। ତମକୁ କିଏ କହିଥିଲା ପ୍ରତିଜ୍ଞା କରିବା? ଦେଖ ନା, ତମର ପିତାମହ ଭୀଷ୍ମ ପ୍ରତିଜ୍ଞା କରିଦେଇଛନ୍ତି, ଆଉ ବାସ୍ କୌରବମାନଙ୍କୁ ଦୁର୍ଯ୍ୟୋଧନକୁ ସପୋର୍ଟ କରିବାକୁ ପଡୁଛି। ନା ହେ ବାସୁଦେବ, ପ୍ରତିଜ୍ଞା ତ କରିଛି, ମତେ ତ ଯିବାକୁ ପଡିବ, ମତେ ତ ଅଗ୍ନିରେ ଝାସ ଦେବାକୁ ପଡିବ। କହିଲେ ବର୍ତ୍ତମାନ ଗୋଟେ କାମ କର, ଅଗ୍ନିରେ ଝାସ କରିଦବୁ, ବର୍ତ୍ତମାନ ମୋ ରଥରେ ବସ। ଭଗବାନ କଣ କଲେ, ଦାରୁକ କହିଲେ ଚାଲ, ପଶ୍ଚିମ ଦିଗକୁ ଚାଲିଲେ ଏବଂ ଅନେକ ଦ୍ୱୀପ ଅତିକ୍ରମ କଲେ, ଅନେକ ପର୍ବତ ଅତିକ୍ରମ କଲେ, ସପ୍ତ ଦ୍ୱୀପ, ସପ୍ତ ସାଗର, ଲୋକାଲୋକ ପର୍ବତ ଅତିକ୍ରମ କଲା ପରେ ଦେଖିଲେ କି ଅନ୍ଧକାର। ଅର୍ଜୁନ ଆଶ୍ଚର୍ଯ୍ୟ, କୁଆଡେ ଆଣୁଛନ୍ତି? ଚାରିଟା ଯୋଉ ଘୋଡା ନା, ଚାରିଟା ଘୋଡାର ନାଁ ମଧ୍ୟ ଏଠି ଲେଖା ହେଇଛି, ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଲାହକ। ଏ ଚାରୋଟି ଘୋଡା ମଧ୍ୟ ଜାଣିପାରିଲେନି ଆମେ କୁଆଡେ ଯିବୁ, ଏତେ ଅନ୍ଧକାର। ଭଗବାନ ତେଜଶ୍ରୀ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଲେ, ସିଏ ମଧ୍ୟ ଆଗରୁ ଆଗରୁ ଚାଲିଲେ, ଏତେ ଅନ୍ଧକାରରେ ଜାଣି ହେଲାନି। ଏବଂ ସୁଦର୍ଶନ ଚକ୍ର ଦ୍ଵାରା ମଧ୍ୟ ବହୁତ କଷ୍ଟରେ ତାଙ୍କର ମଧ୍ୟ ତେଜ ଧୀମେ ହେଇଯାଉଥାଏ। ସେ ଯାହା ହଉ ଗୋଟେ ସୁନ୍ଦର ସାମ୍ରାଜ୍ୟ ଜାଗାରେ ପହଞ୍ଚିଲେ। ଭୂମା ପୁରୁଷ ଅର୍ଜୁନ ସେ ପରମ ଜ୍ୟୋତିକୁ ଚିହ୍ନି ପାରିଲେନି, ଏତେ ତେଜ ଥିଲା ଯେ ଆଖି ବନ୍ଦ ହେଇଗଲା। ଭଗବାନଙ୍କର ଦିବ୍ୟ ଜଳରାଶିରେ ପ୍ରବେଶ କଲେ। ପ୍ରଚଣ୍ଡ ପବନ ହେତୁ ବଡ ବଡ ତରଙ୍ଗ ଉଠୁଥାଏ। ବଡ ସୁନ୍ଦର ନଅରଟେ ଦେଖିଲେ, ସୁନ୍ଦର ନଅର ପ୍ରାସାଦ। ନଅରରେ ହଜାର ହଜାର ସ୍ତମ୍ଭ ଅଛି, ଉଜ୍ଜଳ ଜ୍ୟୋତିର ପ୍ରକାଶ ପାଉଛନ୍ତି।
ଭଗବାନ ଶେଷରେ ଶେଷଦେବ ବିରାଜ ଅଛନ୍ତି। ତାଙ୍କର ହଜାର ଫଣା ଅଛି, ପ୍ରତ୍ୟେକ ଫଣାରେ ସୁନ୍ଦର ସୁନ୍ଦର ମଣି ଝଲକୁଥାଏ। ଆଶ୍ଚର୍ଯ୍ୟ ହେଇଗଲେ ଅର୍ଜୁନ। ଶେଷଦେବ କୈଳାସ ପର୍ବତ ଭଳି ଶ୍ୱେତ ବର୍ଣ୍ଣର ହେଇଥାଏ, ତାଙ୍କର ବେକ ଜୀବ ନୀଳ ବର୍ଣ୍ଣ। ଅର୍ଜୁନ ଦେଖିଲେ ଶେଷଦେବଙ୍କୁ ସୁଖମୟ ଶଯ୍ୟା କରି ସର୍ବବ୍ୟାପକ ପୁରୁଷୋତ୍ତମ ଭୂମା ପୁରୁଷ ଭଗବାନ ବିରାଜମାନ ଅଛନ୍ତି। ପରମ ବ୍ରହ୍ମ ଭୂମା ପୁରୁଷ ବ୍ରହ୍ମ ସ୍ୱରୂପ ଭଗବାନ କୃଷ୍ଣ ଦେଖୁଛନ୍ତି, କିନ୍ତୁ ସିଏ ଆଶ୍ଚର୍ଯ୍ୟ ହଉନାହାନ୍ତି, ସ୍ମିତ ହାସ୍ୟ ତାଙ୍କର। ଅର୍ଜୁନ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଶରୀର ତାଙ୍କର ବର୍ଷା କାଳୀନ ମେଘ ଶ୍ୟାମଳ ପୀତ ବସ୍ତ୍ର ପିନ୍ଧିଛନ୍ତି। ସେ ତାଙ୍କର ମୁଖରେ ପ୍ରସନ୍ନତା ଫୁଟି ଉଠୁଛି। ବଡ ବଡ ନେତ୍ର ସୁନ୍ଦର ଦୃଶ୍ୟ, ମସ୍ତକରେ ଅଛି ବହୁମୂଲ୍ୟ ମଣି ଜଟିତ ମୁକୁଟ, କର୍ଣ୍ଣରେ ସୁନ୍ଦର କୁଣ୍ଡଳ, ମୁକୁଟ ଓ କୁଣ୍ଡଳ କାନ୍ତିରେ ମସ୍ତକର ସହସ୍ର ସହସ୍ର କୁଞ୍ଚିତ ଅଳକାବନୀ ଝଲମଲ ହଉଛି। ସୁନ୍ଦର ଏବଂ ଦୀର୍ଘ ଅଷ୍ଟଭୁଜ, ଗଳାରେ କୌସ୍ତୁଭ ମଣି, ମହାବିଷ୍ଣୁ ସେ, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, କଣ୍ଠରେ ଆଜାନୁଲମ୍ବିତ ବନମାଳା। ଅର୍ଜୁନ ଦେଖିଲେ ତାଙ୍କ ନିକଟରେ ନନ୍ଦ ସୁନନ୍ଦ ଆଦି ପାର୍ଶ୍ୱ ଅଛନ୍ତି। ସୁଦର୍ଶନ ଚକ୍ର ମଧ୍ୟ ମୂର୍ତ୍ତିମାନ ଆୟୁଧ, ପୁଷ୍ଟି, ଶ୍ରୀ, କୀର୍ତ୍ତି, ମାୟା ଆଦି ଚାରି ଶକ୍ତି ସବୁ ସ୍ତ୍ରୀ ହେଇକି ସେବା କରୁଛନ୍ତି। ବ୍ରହ୍ମାଦି ଲୋକପାଳ ମଧ୍ୟ ଭଗବାନଙ୍କର ସ୍ତୁତି ସେବା କରୁଛନ୍ତି। ଭଗବାନ କୃଷ୍ଣ ତାଙ୍କରି ସ୍ୱରୂପ ହିଁ ଅନନ୍ତ ଭଗବାନଙ୍କୁ ପ୍ରଣାମ କଲେ। ଭଗବାନ କୃଷ୍ଣ ମହାବିଷ୍ଣୁଙ୍କୁ ପ୍ରଣାମ କଲେ। ଯେମିତି ବହୁତ ଲୋକ ଏବେ ରଥଯାତ୍ରା ଚାଲିଛି, ମୁଁ ପ୍ରବଚନ ଦେଇଥିଲି ଜୁଲାଇ 2ରେ କାଲିଫର୍ଣ୍ଣିଆ ଦ୍ୱାରା OSA ୟୁଟ୍ୟୁବରେ ଆସିଛି। ମୁଁ ଜାଣିବୁଝିକି ପ୍ରଶ୍ନ ରଖିଥିଲି। ବହୁତ ଲୋକ ଜଗନ୍ନାଥଙ୍କୁ କୃଷ୍ଣଙ୍କ ପରେ କହୁଛନ୍ତି, ସେମାନେ ବୁଝିପାରୁନାହାନ୍ତି କୃଷ୍ଣକୁ, ଭଗବାନ ଜଗନ୍ନାଥକୁ ଆମେ ଅବମାନନା କରୁଛୁ, ମାନେ ଅଣ୍ଡର ଏଷ୍ଟିମେଟ କରୁଛୁ। କୃଷ୍ଣଙ୍କ ପରେ ଭଗବାନ ମାନେ ଭଗବାନଙ୍କର ମହତ୍ଵ ଆଉ କିଛି ନାହିଁ, ତା କେବେ ବି ନୁହଁ। ବରନ୍ତୁ ଭଗବାନଙ୍କର ଅବତାର ହିଁ କୃଷ୍ଣ, ଜଗନ୍ନାଥଙ୍କର ଅବତାର ହିଁ କୃଷ୍ଣ। ଜଗନ୍ନାଥ ହଉଛନ୍ତି ପୁରୁଷୋତ୍ତମ। ଏବଂ ସ୍ପଷ୍ଟ ସ୍କନ୍ଦ ପୁରାଣରେ ବର୍ଣ୍ଣନ ଅଛି 28 ଅଧ୍ୟାୟରେ କି ନିଜେ ଭଗବାନ ଅର୍ଜୁନ ସହିତ କୃଷ୍ଣ ମାଧବ ମାଧବ ମର୍ଚେ ମଧୁସୂଦନ ମର୍ଚେ, ମାଧବ ମାନେ କୃଷ୍ଣ, ମଧୁସୂଦନ ଜଗନ୍ନାଥଙ୍କ ନାଁ, ତାଙ୍କୁ ଅର୍ଚ୍ଚନା କଲେ ଏବଂ 3 ଦିନ ରହିଥିଲେ। ସମୁଦ୍ରରେ ସ୍ନାନ କରନ୍ତେ, ସ୍ନାନ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଆମ ଭଗବାନ କୃଷ୍ଣଙ୍କୁ, କାରଣ ପିଲାଦିନେ ଯମୁନା ନଦୀ କୂଳରେ ସ୍ନାନ କରିଛନ୍ତି, କାଳିଆ ମର୍ଦ୍ଦନରେ କରିଛନ୍ତି, ଏଣୁ ସମୁଦ୍ରରେ ସ୍ନାନ କଲେ। ଏବଂ ଯୋଉ ବିଲ୍ୱକେଶ୍ୱର ଜାଣିଛନ୍ତି ନା, ବିଲ୍ୱକେଶ୍ୱରରେ ଭଗବାନ ବିଲ୍ୱ ଫଳ ନେଇକି ଶିବଜୀଙ୍କର ତପସ୍ ମାନେ ପୂଜା କରିଛନ୍ତି, ଅର୍ଚ୍ଚନା କରିଛନ୍ତି। ପ୍ରଥମେ କଣ ହେଇଥିଲା, ସେଟା ଶିବଲିଙ୍ଗଟା ଲୁକାୟିତ ଥିଲା, ଭଗବାନ ହିଁ ତାକୁ ଅଲଗା କରେ, କାରଣ ଏଟା ପ୍ରକୃତିର ନିୟମ ନା। ଖୁଦ ଭଗବାନ ଜଗନ୍ନାଥ ହିଁ ବନ୍ଦ ହେଇଯାଇଥିଲେ, ଆଚ୍ଛାଦନ ହେଇଯାଇଥିଲେ, କାରଣ ଗୋଟିଏ କଳ୍ପ ଲାଗିଲା ନା। ସେମିତି ଭଗବାନ କୃଷ୍ଣ ମହାବିଷ୍ଣୁଙ୍କୁ ପ୍ରଣାମ କଲେ। ତାଙ୍କ ଦର୍ଶନ କରି ଅର୍ଜୁନ ମଧ୍ୟ ଭୟଭୀତ ହେଇଗଲେ। କୃଷ୍ଣ ପ୍ରଣାମ କଲା ପରେ ଇଏ ମଧ୍ୟ ପ୍ରଣାମ କଲେ। ଦେନ୍ ସେଇ ଭୂମା ପୁରୁଷ, ତାଙ୍କର ନାଁ ହଉଛି ଭୂମା, ଯାହା ଉପନିଷଦରେ ମଧ୍ୟ ବ୍ରହ୍ମକୁ କୁହନ୍ତି ଭୂମା ବୈ ପୁରୁଷ, ଭୂମା ବୈ ବ୍ରହ୍ମ, ଭୂମା ବୈ ସହ। ସେଇ ଯୋଉ ଭୂମା ପୁରୁଷ ମହାବିଷ୍ଣୁ, ହେ କୃଷ୍ଣ ହେ ଅର୍ଜୁନ, ଆୱାଜ ଆସିଲା।
ହସ, ମୃଦୁ ହସ ଅଛି, କୋମଳ ହସ, କୋମଳ ବାଣୀ। ସଗୀରୟା ଅମୃତ ବର୍ଷିଣୀ, ଗଭୀର କଣ୍ଠରେ କହିଲେ, ଶୁଣ, ତୁମ ଜଣକୁ ମୁଁ ଦେଖିବା ପାଇଁ ଚାହିଁଲି। ହେ ଅର୍ଜୁନ, ତୁମେ ଭୁଲି ଯାଇଛ, ତୁମେ ହଉଛ ନର, କୃଷ୍ଣ ହଉଛନ୍ତି ନାରାୟଣ, ମୋରି ହିଁ ସ୍ୱରୂପ। ମୁଁ କେବଳ ମନେ ପକେଇବା ପାଇଁ ଅଛି କି ତମେ ମାନେ ଆସିଥିଲ ତମର ଲୀଳା କରିବା ପାଇଁ, ଧର୍ମର ରକ୍ଷା କରିବା ପାଇଁ ଅବତାର ନେଇକି ଆସିଛ। ବର୍ତ୍ତମାନ ଏଇ ଲୀଳା ସରିବାକୁ ଯାଉଛି, ଏଇଟା ମନେ ପକେଇବା ପାଇଁ ଏବଂ ତମ ଦି ଜଣଙ୍କୁ ମୁଁ ଦେଖିବା ପାଇଁ ଇଏ ବ୍ରାହ୍ମଣ ପୁତ୍ର ମାନଙ୍କୁ ନେଇକି ଆସିଥିଲି। ଏଇ 10ଟା ଯୋଉ ବ୍ରାହ୍ମଣ ପୁତ୍ରଙ୍କୁ ନେଇଯାଅ। ତ ଭୂମା ପୁରୁଷ ଶ୍ରୀକୃଷ୍ଣ ଅର୍ଜୁନକୁ ଏପରି ଆଦେଶ ଦେଲେ ଏବଂ ଏମାନେ ପ୍ରଣାମ କଲେ। ଇଏ କଥା ଦେଖିକି ଅର୍ଜୁନ ବହୁତ ହିଁ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କୃଷ୍ଣଙ୍କୁ ଦି ଜଣ ଯାକୁ ପ୍ରଣାମ କଲେ, ଏ କୃଷ୍ଣଙ୍କୁ ସେ କୃଷ୍ଣ, ଇଏ କୃଷ୍ଣଙ୍କୁ ସେ କୃଷ୍ଣଙ୍କୁ। ଏବଂ 63 ଶ୍ଲୋକଟା ବହୁତ ହି ସୁନ୍ଦର। ଭାଗବତ ଯେତେବେଳେ 7 ଦିନରୁ ବି ପ୍ରବଚନ ଦିଏ, ମୁଁ ଏଇ ପ୍ରସଙ୍ଗଟାକୁ କହେ, ଏଇ ଶ୍ଲୋକଟାକୁ ଗାଏ। ନିଶାମ୍ୟ ବୈଷ୍ଣବ ଧାମ ପାର୍ଥ ପରମ ବିସ୍ମିତଃ। ନିଶାମ୍ୟ ବୈଷ୍ଣବ ଧାମ, ବୈଷ୍ଣବ ଧାମ ଦେଖିକି, ନିଶାମ୍ୟ ଦେଖିକି ପାର୍ଥ ପରମ ବିସ୍ମିତ, ପାର୍ଥ ପରମ ବିସ୍ମିତ ହେଇଗଲେ। ୟତ୍କିଞ୍ଚିତ ପୌରୁଷಂ ପୁଂସାମ ମେନେ ଅନୁଭବ କଲେ ଏବଂ ତାଙ୍କର ସେଇ ଅନୁଭବଟା ଉଦ୍ଗାର ବି ହେଇଗଲା। କଣ? ଯଦି କୌଣସି ପୁରୁଷ ଭିତରେ ପୌରୁଷତ୍ୱ ଅଛି, ଇଏ କୃଷ୍ଣଙ୍କର ହିଁ ଅନୁକମ୍ପା, କୃଷ୍ଣଙ୍କର ହିଁ କୃପା, କୃଷ୍ଣଙ୍କର ହିଁ ଅନୁକମ୍ପା, କୃଷ୍ଣଙ୍କର କୃପା। ଏ ଶ୍ଲୋକଟିକୁ ଅଣ୍ଡରଲାଇନ କରନ୍ତୁ 63 ଏବଂ ଏଟାକୁ ମନେ ପକାନ୍ତୁ, ଏଇ ଭାବାର୍ଥକୁ ନିଅନ୍ତୁ। ଅର୍ଥାତ୍ ଯାହାର ଯଦି କାହାକୁ ଯଦି କିଏ ଯଦି ଧନୀ, କିଏ ଯଦି ବହୁତ ବଡ ପ୍ଲେୟାର, ରାଜନୀତି ଯଶରେ ଅଛନ୍ତି, ବଲିଉଡର ହଲିଉଡର ସବୁ ଆକ୍ଟର, କିଏ ଯଦି ବିରାଟ ଯେକୌଣସି, ଭଗବାନଙ୍କର ହିଁ କୃପା, ଭଗବାନଙ୍କର ହିଁ ବିଭୂତି, ଇଏ ଅନୁଭବ କର। ଅର୍ଜୁନ ତା ଅନୁଭବ କଲେ। କୃଷ୍ଣ ଅର୍ଜୁନ ପ୍ରଣାମ ବିଦାୟ ନେଲେ ଏବଂ ସେମାନେ ପୁତ୍ରମାନଙ୍କୁ ନେଇକି ଆସିଲେ ଏବଂ ଐଶ୍ୱର୍ଯ୍ୟମୟୀ ବୀରତ୍ୱମୟୀ ଭଗବାନଙ୍କର ଲୀଳା ଏମିତି ଚାଲିଲା। ଅର୍ଜୁନ ଯାହା ମନେ ପକେଇଲେ କି ଆମର ଲୀଳା ବି ସରିବ। ଭଗବାନ କୃଷ୍ଣ ଆଦର୍ଶ ପୁରୁଷଙ୍କ ପରି ଆଚରଣ କରି ଇନ୍ଦ୍ର ଯେପରି ପ୍ରଜାମାନଙ୍କୁ ବର୍ଷା କରନ୍ତି, ବ୍ରାହ୍ମଣ ଆଦି ସମସ୍ତଙ୍କୁ ଖୁସି କରାନ୍ତି, ସେମିତି କରନ୍ତି। ଆଉ ଅଧର୍ମୀ ରାଜାଙ୍କୁ ନିଜେ ବଧ କରନ୍ତି, ରାଜାକୁ ଅର୍ଜୁନ ଆଦି ଦ୍ଵାରା ମାଧ୍ୟମରେ ନିଧନ କରାଇଲେ। ଇଏ ହଉଛି ଭଗବାନଙ୍କର କର୍ତ୍ତବ୍ୟ, ଧର୍ମ। ଧର୍ମରାଜ ଯୁଧିଷ୍ଠିର ଆଦି ଧାର୍ମିକ ରାଜା ଦ୍ଵାରା ଶାସନ ବି କରାଇଲେ, ଧର୍ମ ସ୍ଥାପନା କରାଇଲେ। ଅଞ୍ଜସା ବର୍ତ୍ତୟାମାସ ଧର୍ମಂ ଧର୍ମ ସୁତାଦି। ଏ ଲୀଳାର ପ୍ରୟୋଜନ ହିଁ ଭଗବାନ ଦେଖାଉଛନ୍ତି କି ଭଗବାନ ଲୀଳା କରିବା ପାଇଁ ଆସିଛନ୍ତି। ଦଶମ ସ୍କନ୍ଧର ଲାଷ୍ଟ ଅଧ୍ୟାୟ, ଲାଷ୍ଟ ଅଧ୍ୟାୟ ଶ୍ରୀକୃଷ୍ଣଙ୍କର ରାଣୀମାନଙ୍କ ସହିତ ଲୀଳାର ବିହାର। ମନେ ଅଛି ବେଣୁ ଗୀତ ଗୋପୀମାନେ? କୃଷ୍ଣ ଯେତେବେଳେ ବୃନ୍ଦାବନକୁ ଯାଆନ୍ତି ନା, ସେତେବେଳେ ବେଣୁ, ପର୍ବତ, ନଦୀ, ଗାଈ ବାଛୁରୀଙ୍କୁ ମନେ ପକେଇକି ତାଙ୍କରି ମିଶ ମାଧ୍ୟମରେ ଭଗବାନ କୃଷ୍ଣଙ୍କର ହିଁ ଗୁଣଗାନ କରନ୍ତି। ଏଇଠି ବର୍ତ୍ତମାନ ଦଉଛନ୍ତି ଏଇ ଯୋଉ ଗୋଟେ ଗୃହସ୍ଥ ପତି ପତ୍ନୀଙ୍କର ଯୋଉ ପ୍ରେମ ବର୍ଣ୍ଣନ କରୁଛନ୍ତି। ଲୌକିକ ଦୃଷ୍ଟିରେ ଦେଖିବା ଉଚିତ ନୁହଁ, କିନ୍ତୁ ଲୌକିକ ବର୍ଣ୍ଣନ ହବ ନିଶ୍ଚୟ, ଶବ୍ଦ ମଧ୍ୟ ହବ। କହୁଛନ୍ତି ଫାର୍ଷ୍ଟ 90 ଅଧ୍ୟାୟ, ଲାଷ୍ଟ ଅଧ୍ୟାୟ।
90 ଅଧ୍ୟାୟ, ଲାଷ୍ଟ ଅଧ୍ୟାୟ। ଦ୍ୱାରକା ନଗରର ସୌନ୍ଦର୍ଯ୍ୟ କଣ କହିବା, ଅଲୌକିକ। ଯୋଉ ବଡ ବଡ ସହରର ଯୋଉ NH ଅଛି ନା, ହାଇୱେ, ନ୍ୟାସନାଲ ହାଇୱେ, ମଦମସ୍ତ ହସ୍ତି ହାତୀ, ସୁସଜ୍ଜିତ ଯୋଦ୍ଧା, ସୁନ୍ଦର ଐଶ୍ୱ ରଥ ଯେତେବେଳେ ଚାଲେ ନା, ବଢିଆ ଲାଗେ। ଦିନ ରାତି ସବୁବେଳେ ଗହଳି ଥାଏ। ଆପଣ ମନେ ଥିବ କି ଚାଣକ୍ୟ ସିରିଏଲରେ ମଧ୍ୟ ବାସ୍ ଗୋଟେ ସେ ନଗରର କେମିତି ଦରୱାଜା ସକାଳୁ ଖୋଲିବ, ତାପରେ ବନ୍ଦ ହବ, ଖୋଲିବାର ଗୋଟେ ଅଲଗା ମେଥଡ ଥାଏ। ଫିର ସବୁବେଳେ ଯିବା ଆସିବା ଯିବା ଆସିବା ଚାଲିଥାଏ। ପୁରୁଣାରେ ମାନେ ମାଇଗ୍ରେସନ ମଧ୍ୟ, କଣ ଇମିଗ୍ରେସନ ମଧ୍ୟ ହଉଥିଲା, ମାଇଗ୍ରେସନ ନାହିଁ। ପଚାରିବେ କଣ ଆସିଲ, ଠପା ମାରୁଥିଲା ସିଲ୍ ଇମିଗ୍ରେସନ। ଏବେ ମଧ୍ୟ ସେୟା ଚାଲିଛି। କୋଉଠୁ ଆସିଥିଲେ, କଣ ପାଇଁ ଆସିଥିଲ? ତେଣୁ ଚାଣକ୍ୟ ତାଙ୍କରି ତକ୍ଷଶିଳା ହିଁ ପ୍ରବେଶ କରେଇଲେ ସେ। ତ ସୁନ୍ଦର ଦିନ ରାତିରେ ବି, ରାତିରେ ମଧ୍ୟ ସୁସଜ୍ଜିତ ହଉଥାଏ। ଚତୁର୍ଦିଗରେ ଉଦ୍ୟାନ ଥାଏ, ବଡ ବଡ ସବୁ ଉଦ୍ୟାନ, ପାର୍କ, ଉପବନ ଥାଏ। ଶୋଭା ବହୁତ, ଫୁଲ ଗଛ ପତ୍ର ବହୁତ ରହିଥାଏ। ଭ୍ରମର ମାନେ ଗୁଞ୍ଜନ କରୁଥାନ୍ତି, ପକ୍ଷୀମାନେ କଳରବ କରୁଥାନ୍ତି। ନଗରର ସକଳ ପରିପୂର୍ଣ୍ଣ ହଉଥାଏ। ଯଦୁବଂଶ ମାନେ ସେଠାରେ ନିଜର ସୌଭାଗ୍ୟ ମାନେ ଭାବନ୍ତି, ଭାବୁନାହାନ୍ତି। ଆମେ ବର୍ତ୍ତମାନ ଏଇ ଦ୍ୱାରକାର ବର୍ଣ୍ଣନ ଶୁଣିକି ଆମକୁ ଲାଗୁଛି କେତେ କେତେ ସୁନ୍ଦର, ଭଲ ଲାଗୁଛି। ବା କୌଣସି ଗୋଟେ ତୀର୍ଥ ଯେତେବେଳେ ଆମେ ଗଲୁ, ଦର୍ଶନ କଲୁ, ଆମକୁ ଏତେ ଭଲ ଲାଗୁଛି। ସେତେବେଳେ ତ ଭଗବାନ କୃଷ୍ଣ ହିଁ ତାଙ୍କ ପାଖରେ ଅଛନ୍ତି। ନାରୀ ମାନଙ୍କ ବିଷୟରେ ବର୍ଣ୍ଣନା ଅଛି। ବେଶଭୂଷା ବିଭୂଷିତ, ତାଙ୍କ ଅଙ୍ଗରୁ ଫୁଟି ଉଠୁଥିଲା ଯୌବନର ଆଭା। ନିଜ ନିଜ ପୁରରେ କନ୍ଦୁକ ପେଣ୍ଡୁ ଖେଳୁଥିଲେ, ଖେଳ ବି ଖେଳା ଖେଳି ସବୁ ହଉଥିଲା। ଖେଳିବା ସମୟରେ ରୂପକାନ୍ତି ବିଜୁଳି ଚମକିଲା ଭଳିଆ ମନେ ପଡୁଥିଲା। ଦ୍ୱାରକା ତ ଭଗବାନଙ୍କର ହିଁ ନଗରୀ ନା, ଆଉ ଲକ୍ଷ୍ମୀ ମଧ୍ୟ ଅଛନ୍ତି ଏଇଠି ରୁକ୍ମିଣୀ ରୂପରେ। ଭଗବାନଙ୍କର 16,108 ପତ୍ନୀ ଥିଲେ। କୋଉଠି 16,000 ଲେଖା ହଉଛି, କୋଉଠି 16,100 ବି ଲେଖା ହଉଛି। ପ୍ରତ୍ୟେକ ରାଣୀଙ୍କ ପାଇଁ ଗୋଟେ ଗୋଟେ ଅଲଗା ଅଲଗା ମହଲ ଥିଲା। ସମସ୍ତେ ଅନୁଭବ କରୁଥିଲେ କୃଷ୍ଣ ଆମ ପାଖରେ ଅଛନ୍ତି। ପ୍ରତ୍ୟେକ ମହଲ ପାଖରେ ଗୋଟେ ସୁନ୍ଦର ପଣ୍ଡ ଥିଲା, ସରୋବର ଥିଲା। ଏଣୁ ଏଇ ଯୋଉ ସରୋବରରେ ସ୍ନାନ କରିବା, ପଣ୍ଡରେ ସ୍ନାନ କରିବା, ଏ କିଛି ଖରାପ ନୁହଁ। ସୁଇମିଂ ପୁଲ। ଏବଂ ମୁଁ ଏପ୍ରିଲ 16ରେ ଯାଇଥିଲି ନୋଇଡା, ଏ ଯୋଉ ହନୁମାନଙ୍କ ପ୍ରୋଗ୍ରାମରେ। ଆମର ଇଏ ମମତା ଆଣ୍ଡ ଦୀପକ କହିଲେ, ସ୍ୱାମୀଜୀ, ମୋର ଜଣେ ଦୀପକର ଜଣେ ସାଙ୍ଗଟି, ସେ ଗୋଟେ ଫାର୍ମ ହାଉସ କରିଛନ୍ତି ଆଉ ନୋଇଡା ପାଖରେ ହିଁ, ବେଶୀ ସମୟ ଲାଗିବନି, ମାତ୍ର ଅଧଘଣ୍ଟା। ଆପଣ ଯଦି ରାତିରେ ସେଠି ରହନ୍ତୁ ଭଲ ଲାଗେ। ଚାଲ। ଦେନ୍ ରାତିରେ ରହିଲି, ମୋର ପ୍ରବଚନଟା ବି ରେକର୍ଡିଂ କରିବାର ଥିଲା, କରିଦେଲି। ଦେନ୍ ସୁଇମିଂ ପୁଲ ଆମ ପାଇଁ ସେ ଯିଏ ଦୀପକର ଯିଏ ସାଙ୍ଗ, ସେ ସ୍ୱାମୀଜୀ ଆସିବେ ବୋଲି ସେ ବ୍ୟବସ୍ଥା ସବୁ କରିଦେଇଥିଲେ। ବଢିଆ ସୁନ୍ଦର ପାଣି ଦେଖିଲା ପରେ ମୋର ଇଚ୍ଛା ହେଲା, ଏପ୍ରିଲ 16, ଗରମ ତ ଲାଗୁଛି, ବାସ୍ ଡିନର ପୂର୍ବରୁ ପ୍ରବଚନ ପରେ କହିଲେ ଗାଧେଇବା। କହିଲେ ତମେ ଦୀପକ, ତମେ ବି ଗାଧାଅ, ବଢିଆ ସୁନ୍ଦର ଗାଧେଇବା, ଭଲ ଲାଗିଲା। ତେଣୁ ଏସବୁ ମନେ ପକେଇବା ଉଚିତ। ଯେତେବେଳେ ବି ଆପଣ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ଗଙ୍ଗାରେ ସ୍ନାନ କରୁଛନ୍ତି, ଯେତେବେଳେ ଉତ୍ତରକାଶୀରେ ଗଙ୍ଗାରେ, ସେତେବେଳକୁ ଭଗବାନ କି ଏଇ ଗଙ୍ଗା ସହିତ ଭଗବାନଙ୍କର କଣ ସମ୍ପର୍କ, ଏ ଗଙ୍ଗା ସହିତ ଏ ଗଙ୍ଗାକୁ କିଏ କିଏ ଆସିଛନ୍ତି, ଏ ଗଙ୍ଗା କୂଳରେ କିଏ କିଏ ଅଛନ୍ତି। ଯେତେବେଳେ ବି କୌଣସି ଆପଣ ତୀର୍ଥ ଯାଉଛନ୍ତି, ବଦ୍ରିକା ଯାଉଛନ୍ତି, ଦେଖନ୍ତୁ ବଦ୍ରିକା ତ ନରନାରାୟଣ କୋଉଠି ତପସ୍ୟା କରୁଥିଲେ, ବେଦବ୍ୟାସଙ୍କ ଆଶ୍ରମ କୋଉଠି ଥିବ, ନାରଦ କୋଉଠିକି ଆସୁଥିଲେ ନରନାରାୟଣଙ୍କୁ ଦର୍ଶନ କରିବା ପାଇଁ। ଏଇ ଭାବନା ରଖିବା ଦରକାର। ସମସ୍ତଙ୍କ ପାଖରେ ସରୋବର ଥିଲା, ଆଉ ସେଇରେ ଅନେକ ପଦ୍ମ ଫୁଲ ସବୁ ହଉଥିଲା, ପୀତ, ଶ୍ୱେତ, ରକ୍ତ ଆଦି ବର୍ଣ୍ଣର ନିର୍ମଳ ଜଳ ଥିଲା। ପକ୍ଷୀମାନେ ମଧ୍ୟ ଥିଲେ, ହଂସ, ସାରସ ଆଦି। ଭଗବାନ ସରୋବରରେ ବେଳେ ବେଳେ ନଦୀରେ ପଶି ପତ୍ନୀମାନଙ୍କ ସହିତ ଜଳ ବିହାର କରନ୍ତି। ପତ୍ନୀମାନେ ତାଙ୍କୁ ଭଗବାନ କୃଷ୍ଣଙ୍କୁ ଭୁଜ ବାହୁରେ ବାନ୍ଧି ଦିଅନ୍ତି। ଦେଖନ୍ତୁ, ଭଗବାନ କୃଷ୍ଣ ମର୍ଯ୍ୟାଦାରେ କରୁଥିଲେ। ଏବେ ରିସେଣ୍ଟଲି ଗୋଟେ ଭାଇରାଲ ହେଇଥିଲା, କୋଉ ଗଙ୍ଗା ନଦୀ କୂଳରେ ଗଙ୍ଗାରେ ସ୍ନାନ କରୁ କରୁ ବୋଧେ ପତି କି ପତ୍ନୀ କଣ ଗୋଟେ କିସ୍ କାସ୍ ଦେଲେ, ବାସ୍ ତାଙ୍କୁ ବିଗିଡ଼ିଲେ ସେମାନେ ଅନ୍ୟମାନେ। କାରଣ ଗଙ୍ଗାର ଗୋଟେ ନିୟମ ଅଛି। ଲୀଳା କରନ୍ତୁ, ଖେଳନ୍ତୁ, କିନ୍ତୁ ଗୋଟେ ନୀତି ନିୟମ ସହିତ। ଭଗବାନ ସେ ନୀତି ନିୟମରେ ରହୁଥିଲେ। ଏହିପରି ଭାବରେ ପତ୍ନୀମାନେ ପିଚକାରୀ କରନ୍ତି, ପିଚକାରୀ ଜାଣିଥିବେ, ପିଚକାରୀ ମାରୁଥାନ୍ତି, ଆଲିଙ୍ଗନ କରୁଥିଲେ। ତାଙ୍କର ବସ୍ତ୍ର ମଧ୍ୟ ବର୍ଣ୍ଣନ ସବୁ ରହିଛି, କେମିତି ଲୀଳା କରୁଥିଲେ, ଅଳଙ୍କାର। ତାପରେ ଖେଳିଲା ପରେ ସବୁ ଅଳଙ୍କାର ଆଦି ସବୁ ଦେଇ ଦଉଥିଲେ। ଭଗବାନ ମାନେ ରାଣୀ ମାନେ ଏତେ ଖୁସି ହେଇଯାଉଥିଲେ ଯେ ପାଗଳିନୀ ହେଇଯାଉଥିଲେ। କଣ କେତେବେଳେ କହୁଥିଲେ କିଛି ଜାଣି ହଉନଥିଲା। ତାଙ୍କର ଚାଲିଚଳଣି, କଥା ଭାଷା, ଚାହାଣୀ, ମୃଦୁ ମୃଦୁ ହସ, ହାସ ବିଳାସ, ଆଲିଙ୍ଗନ ଅଲଗା ହେଇଯାଉଥାଏ। ପ୍ୟାରରେ ନା କଥା ଟିକେ ଉଲ୍ଟା ପୁଲ୍ଟା ହେଇଯିବ। ଯେମିତି ଜଣେ ସ୍ନେହରେ କଥାବାର୍ତ୍ତା ହଉଥିବେ, ମୁଁ ଯଦି କହିବି କି ମୁଁ ଏବେ ଖାଇସାରିଲିଣି, ମୁଁ କହିଲି ମୁଁ ଖାଇଲିଣି, ଆପଣ ଖାଇଲେଣି? ଆରେ ଏବେ କହିଲି ମୁଁ ଖାଇଲିଣି। ତେଣୁ ଅର୍ଥାତ୍ ଏତେ ସ୍ନେହରେ ଜାଣି ହବନି କଣ କହୁଛନ୍ତି କଣ ନାହିଁ। ଭଗବାନ କୃଷ୍ଣ ତ ସେମାନଙ୍କ ପାଇଁ ଉନ୍ମାଦିନୀ ହେଇଯାଉଥିଲେ। ତାପରେ ରାଣୀ ମାନେ ଅନ୍ୟ ସମୟରେ ଇଏ ହେଇଗଲା, ଭଗବାନ ତାଙ୍କୁ ଖୁଆଉଥିଲେ, ତାଙ୍କୁ ଭଗବାନଙ୍କୁ ଖୁଆଉଥିଲେ, ସେବା କରୁଥିଲେ, ସବୁ କିଛି କରୁଥିଲେ। ଯେତେବେଳେ କୃଷ୍ଣ କୁଆଡେ ରାଜସଭାକୁ ଯାଉଥିଲେ, ରାଣୀ ମାନେ କଣ ଭାବୁଥିଲେ, ଯେମିତି ଗୋପୀ ମାନେ ଭାବୁଥିଲେ ନା, ସେମିତି 10ଟା ପ୍ରକୃତିର ଏକ୍ସାମ୍ପଲ ଦେଇକି କଣ କଣ ଭାବୁଥିଲେ, ସେ 10ଟା କଣ ତା ମାନେ କାଲି ଦେଖିବା, ଟିକେ ଡିଟେଲ ଦେଖିବା, ସୋ that ଗୋପୀମାନେ ମଧ୍ୟ କେମିତି ଭାବୁଥିଲେ, ଏମାନେ ମଧ୍ୟ କେମିତି ଭାବୁଥିଲେ, କଣ କଣ ଚିନ୍ତନ କରୁଥିଲେ। ଏଇ ବାହାନାରେ ନା ଭଗବାନଙ୍କର ସ୍ମରଣ ହେଇଯାଉଛି। ତାକୁ ଆମେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।